2024 ମସିହା ଜୁଲାଇ ମାସ 26 ତାରିଖ ଶୁକ୍ରବାର, ଶ୍ରାବଣ ମାସ କୃଷ୍ଣପକ୍ଷ ଷଷ୍ଠୀ ତିଥି ରାତ୍ର 11ଟା ବାଜି 45 ମିନିଟ୍ ପର୍ଯ୍ୟନ୍ତ, ଉତ୍ତର ଭାଦ୍ର ନକ୍ଷତ୍ର। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଲା ପ୍ରାତଃ 5ଟା ବାଜି 23 ମିନିଟ୍ 59 ସେକେଣ୍ଡରେ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଲା ସନ୍ଧ୍ୟା 6ଟା ବାଜି 22 ମିନିଟ୍ 7 ସେକେଣ୍ଡରେ। ବର୍ତ୍ତମାନ ଦେଖିବା ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ପଶ୍ଚିମ ଦିଗରେ, ରାତ୍ରି 11ଟା ବାଜି 45 ମିନିଟ୍ ପରେ ବାୟବ୍ୟ କୋଣରେ। ଅଗନ୍ତବ୍ୟ ତିଥି, ବିଷ୍ଟିକରଣ ଓ ମାସଦଗ୍ଧା ଷଷ୍ଠୀ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର ରହିଛି ଧନୁ ରାଶିର। ତେବେ ଯେଉଁ ରାଶି ବ୍ୟକ୍ତିବିଶେଷଙ୍କର ଘାତଚନ୍ଦ୍ର ଅଛି, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳି ପ୍ରାର୍ଥନା କରିଦେବେ। ମା ଭୁବନେଶ୍ୱରୀ ଘାତଚନ୍ଦ୍ର ଦୋଷ ନିବାରଣ କରିଥାନ୍ତି। ବର୍ତ୍ତମାନ ଦେଖିବା ନିଷିଦ୍ଧ ଖାଦ୍ୟ। ଯେହେତୁ ଆଜି ଷଷ୍ଠୀ ତିଥି, ଷଷ୍ଠୀ ତିଥିରେ ନିମ୍ବ ଭକ୍ଷଣ ନିଷେଧ ଅଟେ। ରାତ୍ରି 11ଟା ବାଜି 45 ମିନିଟ୍ ପରେ ସପ୍ତମୀ ତିଥି ଲାଗୁଥିବାରୁ ତାଳ ଭକ୍ଷଣ ନିଷେଧ ଅଟେ। ଷଷ୍ଠୀ ତିଥିରେ ମନେ ରଖିଥାନ୍ତୁ, ନିମ୍ବ ଖାଇବେ ନାହିଁ, ଆଉ ସପ୍ତମୀ ତିଥିରେ ତାଳ ଭକ୍ଷଣ ନିଷେଧ ଅଟେ। ବର୍ତ୍ତମାନ ଦେଖିବା ଶୁଭ ବେଳା। ଅମୃତ ବେଳା ରହିଛି ସୂର୍ଯ୍ୟୋଦୟରୁ ଦିନ 7ଟା 2 ମଧ୍ୟେ, 7ଟା 50ରୁ 10ଟା ବାଜି 14 ମିନିଟ୍ ମଧ୍ୟେ, 12ଟା ବାଜି 38 ମିନିଟ୍ରୁ 2ଟା ବାଜି 14 ମିନିଟ୍ ମଧ୍ୟେ, 3ଟା ବାଜି 50 ମିନିଟ୍ରୁ 5ଟା ବାଜି 26 ମିନିଟ୍ ମଧ୍ୟେ, ରାତ୍ରି 7ଟା ବାଜି 56 ମିନିଟ୍ରୁ 9ଟା ବାଜି 32 ମିନିଟ୍ ମଧ୍ୟେ, 3ଟା ବାଜି 56 ମିନିଟ୍ରୁ 4ଟା ବାଜି 44 ମିନିଟ୍ ପର୍ଯ୍ୟନ୍ତ। ଏ ଥିଲା ଅମୃତ ବେଳା। ଆଜିର ମାହେନ୍ଦ୍ର ବେଳା ରହିଛି ରାତ୍ରି 11ଟା ବାଜି 8 ମିନିଟ୍ରୁ 11ଟା ବାଜି 56 ମିନିଟ୍ ମଧ୍ୟେ, 4ଟା ବାଜି 43 ମିନିଟ୍ରୁ ରାତ୍ରି ଶେଷ 5ଟା ବାଜି 24 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା କାଳବେଳା ଓ ବାରବେଳା ରହିଛି ଦିନ 8ଟା ବାଜି 39 ମିନିଟ୍ରୁ 11ଟା ବାଜି 54 ମିନିଟ୍ ମଧ୍ୟେ। କାଳରାତ୍ରି ରହିଛି 9ଟା ବାଜି 6 ମିନିଟ୍ରୁ ରାତ୍ରି 10ଟା ବାଜି 30 ମିନିଟ୍ ପର୍ଯ୍ୟନ୍ତ। କାଳରାତ୍ରି ରାତ୍ରି 9ଟା ବାଜି 6 ମିନିଟ୍ରୁ ରାତ୍ରି 10ଟା ବାଜି 30 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ବେଳା, ଶୁଭ ବେଳା ଓ ଅଶୁଭ ବେଳା। ଆପଣମାନେ ଯେକୌଣସି କାର୍ଯ୍ୟ ଆରମ୍ଭ କରୁଛନ୍ତି କିମ୍ବା ଦୂରଯାତ୍ରା କରୁଛନ୍ତି, ଯାହା ବି କିଛି ଇମ୍ପୋର୍ଟାଣ୍ଟ କାମ କରୁଛନ୍ତି, ତେବେ କାଳବେଳା, ବାରବେଳା ଓ କାଳରାତ୍ରିର ସମୟତାକୁ ତ୍ୟାଗ କରି ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ କରିବାକୁ ଚେଷ୍ଟା କରିବେ, ଯଦ୍ୱାରା କି କାର୍ଯ୍ୟଟି ବିନା ବାଧାବିଘ୍ନରେ ସୁରୁଖୁରୁରେ ସମ୍ପାଦିତ ହେବାର ସମ୍ଭାବନା ଥାଏ। ତେବେ ବର୍ତ୍ତମାନ ଦେଖିବା ଆଜିର ରାଶିଫଳ। ମେଷ ରାଶି ଦ୍ରବ୍ୟକ୍ରୟ, ବୃଷ ରାଶି ସୁଖ ସମ୍ମାନ, ମିଥୁନ ରାଶି କର୍ତ୍ତବ୍ୟନିଷ୍ଠା, କର୍କଟ ରାଶି ଦୁଃଖ ଶୋକ, ସିଂହ ରାଶି ଅଶାନ୍ତି, କନ୍ୟା ରାଶି ସହଯୋଗ, ତୁଳା ରାଶି ଦ୍ରବ୍ୟ ନଷ୍ଟ, ବିଛା ରାଶି ନୀରବ ଚିନ୍ତା, ଧନୁ ରାଶି ଶତ୍ରୁବୃଦ୍ଧି, ମକର ରାଶି ଉପାୟ ଚିନ୍ତା, କୁମ୍ଭ ରାଶି ଆଶାବାଦୀ, ମୀନ ରାଶି ଦୁର୍ବଳତା। ତେବେ ଇଏ ଥିଲା ଆଜିର ରାଶିଫଳ। ତ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ସହିତ ଜଗନ୍ନାଥ ସଂସ୍କୃତି ଓ ହିନ୍ଦୁ ସଂସ୍କୃତିର ଅନେକ ପୌରାଣିକ ତଥ୍ୟ ଓ ଧର୍ମ ବିଷୟରେ ଜାଣିବାକୁ ପାଇବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।